ଆଜି ଆମେ ଜାଣିବା ମଣିଷ ଶରୀରରେ ପାଣିର କାର୍ଯ୍ୟ କ'ଣ ଏବଂ ଯଦି ପାଣି ସଠିକ୍ ମାତ୍ରାରେ ନ ରହିବ ତେବେ କେଉଁ ସବୁ ଅସୁବିଧା ହୋଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ତେବେ ସମସ୍ତେ ଜାଣିଛନ୍ତି ଯେ ପାଣି ବିନା ଜୀବ ତିଷ୍ଠିବା ଅସମ୍ଭବ। ସେଥିପାଇଁ ପ୍ରତ୍ୟେକ ମଣିଷ ପ୍ରତିଦିନ ପାଣି ପିଇଥାନ୍ତି। କିନ୍ତୁ ପାଣି ପିଇବା ଦ୍ୱାରା ଶରୀର ମଧ୍ୟରେ କେଉଁ ସବୁ କାର୍ଯ୍ୟ ହେଉଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମେ ତ ଜଳ ଆମ ହୃଦୟକୁ ସୁସ୍ଥ ରଖେ, ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ, ଶରୀରର ବର୍ଜ୍ୟବସ୍ତୁ ଅପସାରଣରେ ସହାୟକ ହୋଇଥାଏ ଏବଂ ଶରୀର ମଧ୍ୟରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରେ। ଏଥିସହିତ ଶରୀରରେ ଶକ୍ତି ଏବଂ ସତର୍କତା ବୃଦ୍ଧି କରେ ଆଉ ଓଜନ ହ୍ରାସ କରିବାରେ ସହାୟକ ହୋଇ ମଣିଷକୁ ସୁସ୍ଥ ରଖିଥାଏ। ସେହିପରି ମାଂସପେଶୀ ବୃଦ୍ଧି ଘଟାଇବାରେ ମଧ୍ୟ ସହାୟକ ହୁଏ। ଅନ୍ୟପଟେ ମସ୍ତିଷ୍କର କାର୍ଯ୍ୟକୁ ବିକଶିତ କରିଥାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଶରୀରର ଗଣ୍ଠିକୁ ସବଳ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିସହିତ ଉଚିତ ମାତ୍ରାରେ ପାଣିର ସେବନ ଆମ ଶରୀରର ମୁଣ୍ଡବିନ୍ଧା, କଷ୍ଟ, କିଡନୀରେ ପଥର, ପିଠି ଯନ୍ତ୍ରଣା ଓ ଖରାପ ନିଶ୍ୱାସ ଆଦି ସମସ୍ୟାକୁ ରୋକିଥାଏ। ତେବେ ଜାଣିବାର କଥା ହେଉଛି ଆମ ଶରୀରରେ 65 ଭାଗ ପାଣି ରହିଥାଏ। ଅର୍ଥାତ୍ ଯଦି କାହାରି ଓଜନ 100 କେଜି ହୋଇଥିବ ତେବେ ସେଥିମଧ୍ୟରୁ ଶରୀରରେ ପାଣିର ମାତ୍ରା 65 କେଜି। ଆଉ ଯଦି ଶରୀରରେ ଏତିକି ପରିମାଣରେ ପାଣି ନ ରହିବ ତାହେଲେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯେପରିକି ଯଦି କେବେ କେହି କାନ୍ଦୁଥାଏ ତ ଆମେ ତାଙ୍କୁ ପାଣି ପିଆଇଥାଉ, କିନ୍ତୁ କେବେ ଭାବିଛନ୍ତି କି କାହିଁକି ତାଙ୍କୁ ପାଣି ପିଇବାକୁ ଦିଆଯାଏ? ଆଉ ଯଦି କେହି ମୁଣ୍ଡ ବୁଲାଇବା ହେତୁ ଚେତା ହରାଇ ତଳେ ପଡ଼ିଯାଆନ୍ତି ତାହେଲେ ସର୍ବପ୍ରଥମେ ତାଙ୍କ ମୁହଁରେ ପାଣିର ଛିଟା ମରାଯାଏ, ତାପରେ ପୁଣି ପାଣି ପିଇବାକୁ ମଧ୍ୟ ଦିଆଯାଏ। ସେହିପରି ଯଦି କିଏ ବିରକ୍ତ ହୋଇ କିମ୍ବା ଉତ୍ତ୍ୟକ୍ତ ହୋଇ ଜୋରରେ ପାଟି କରନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ କହିଥାଉ, ଆରେ ଟିକେ ଶାନ୍ତ ହୁଅ, ଯାଅ ଯାଅ ପାଣି ପିଇନିଅ। କିନ୍ତୁ କେହି ଜାଣିଛନ୍ତି କି ଏପରି ସବୁ କ୍ଷେତ୍ରରେ ପାଣି କାହିଁକି ପିଆଯାଏ? ତେବେ ଆସନ୍ତୁ ଏହି କାହିଁକିର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ପୃଥିବୀରେ ଏତେ ମାତ୍ରାରେ ପାଣି ରହିଛି ଯେ ଏହାକୁ ନୀଳଗ୍ରହ ବୋଲି କୁହାଯାଏ। ତେବେ ସାଗର, ନଦୀ, ପୋଖରୀ ଭଳି ଜଳାଶୟ ବ୍ୟତୀତ ମଣିଷଙ୍କ ମଧ୍ୟରେ ବି ପାଣି ରହିଥାଏ। କିନ୍ତୁ ସମସ୍ତଙ୍କ ଭିତରେ ପାଣିର ମାତ୍ରା ସମାନ ରହିନଥାଏ। ଯେପରିକି ଜଣେ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ପାଣିର ଭାଗ 65 ଭାଗ ହୋଇଥିବା ବେଳେ ଏକ ଛୋଟ ପିଲା ମଧ୍ୟରେ 80 ଭାଗ ପାଣି ରହିଥାଏ ଏବଂ କ୍ରମଶଃ ବୟସ ବଢ଼ିବା ସହିତ ଶରୀରରେ ମଧ୍ୟ ପାଣିର ଭାଗ କମି କମିଯାଏ। ତେଣୁ ବୃଦ୍ଧ ବ୍ୟକ୍ତିଙ୍କ ଶରୀରରେ କେବଳ 50 ଭାଗ ହିଁ ପାଣି ରହିଥାଏ। ସେଥିପାଇଁ ସାଧାରଣତଃ ଆମେ ଶରୀରରେ ଅତି କମରେ 45 ଭାଗ ପାଣି ଧାରଣ କରିଥାଉ, କାହିଁକି ନା ପାଣି ଆମ ସୁସ୍ଥ ଶରୀର ଗଠନ ନିମିତ୍ତ ଆବଶ୍ୟକୀୟ ଅଟେ। କିନ୍ତୁ ଯଦି ଶରୀର ମଧ୍ୟରେ ଆବଶ୍ୟକୀୟ ପରିମାଣର ପାଣି ନ ରହିବ ତେବେ କେଉଁ ସବୁ ଅସୁବିଧା ଉପୁଜିବାର ସମ୍ଭାବନା ରହିଛି, ଆସନ୍ତୁ ଜାଣିବା। ଶରୀରରେ ପାଣି କମ୍ ରହିଲେ ସର୍ବପ୍ରଥମେ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଥାଏ। ଆଉ ମୁଣ୍ଡ ବିନ୍ଧିଲେ ଲୋକମାନେ ଚା କିମ୍ବା କଫି ପିଇ ଦିଅନ୍ତି। ହେଲେ ଚା ଆଉ କଫି ମଣିଷ ଶରୀରକୁ ଡିହାଇଡ୍ରେଟ୍ କରିଥାଏ, କିନ୍ତୁ ଶରୀରକୁ ହାଇଡ୍ରେସନର ଆବଶ୍ୟକତା ରହିଥାଏ, ଯାହାକି ପାଣି ହିଁ ଶରୀରକୁ ହାଇଡ୍ରେସନ ଯୋଗାଇଥାଏ। ତେଣୁ ମୁଣ୍ଡ ବିନ୍ଧୁଥିଲେ ଚା କିମ୍ବା କଫି ପରିବର୍ତ୍ତେ ପାଣି ପିଇବା ଦରକାର। ରିସର୍ଚ୍ଚ ଅନୁସାରେ ଜଣାଯାଇଛି ଯେ ଶରୀରର 20 କିଲୋ ଓଜନ ପାଇଁ 1 ଲିଟର ପାଣିର ଆବଶ୍ୟକତା ରହିଛି। ଅର୍ଥାତ୍ ଯଦି ଆପଣଙ୍କର ଓଜନ 80 କେଜି ତେବେ ଆପଣଙ୍କୁ 4 ଲିଟର ପାଣି ପିଇବା ଦରକାର। ଆଉ ଯଦି ଏହି ଅନୁପାତରେ ପାଣିର ସେବନ ନ କରିବେ ତାହେଲେ ମୁହଁ ଶୁଖିଲା ଶୁଖିଲା ଲାଗିବ, ଏପରିକି ପାଟିରୁ ଦୁର୍ଗନ୍ଧ ମଧ୍ୟ ନିର୍ଗତ ହୋଇଥାଏ, ଆଉ ଚର୍ମ ମଧ୍ୟ ଶୁଖିଲା ରହିବ, ନଖ ଭାଙ୍ଗିବାକୁ ଲାଗେ। ଏହା ବ୍ୟତୀତ ଆପଣଙ୍କୁ ଥକ୍କା ଲାଗିପାରେ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଅଧିକ ଚିଡ଼ଚିଡ଼ା ବା ବିରକ୍ତି ଲାଗିପାରେ। ତେଣୁ ପ୍ରତିଦିନ ନିୟମିତ ଆବଶ୍ୟକୀୟ ପରିମାଣର ପାଣି ସେବନ କରିବା ଦରକାର। ସର୍ବୋପରି ପାଣି ବିନା ଜୀବନ ଅଚଳ। କେବଳ ଜୀବନ ନୁହେଁ, ପାଣି ବିନା ପୃଥିବୀ ମଧ୍ୟ ତିଷ୍ଠି ପାରିବ ନାହିଁ। ସେଥିପାଇଁ ତ କୁହାଯାଏ ଜଳ ହିଁ ଜୀବନ, ଆମ ପାଇଁ ବି ଆଉ ଆମ ପୃଥିବୀ ପାଇଁ ବି। ତେଣୁ ପାଣି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ।
ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।